ସେ ଘର ଭିତରେ ପୂରେଇକି ତା ସ୍ୱାମୀ ତାକୁ ବାଡ଼ଉଥିଲା ଗୋଟେ ଶିଳାରେ ବାଡ଼େଇକି ସବୁ ଭାତ ଫାତ ଢାଳିକି ତାକୁ ମାରି ମାରି ପୁରା ଦରମରା କରିଛି ସେତେବେଳେ। ତାପରେ ମୁଁ ଆସିକି ଧଇନି, ମୁଁ ବି 2-3 ଗୋଇଠା ଖାଇଛି।
ମୋ ଝିଅ ତ ଆଜ୍ଞା ଆରପାରିକୁ ଚାଲିଗଲା। ମତେ ଏବେ ଆଉ ବାପା ବୋଲି କିଏ ଡାକିବ? ମୋ ନାତି ନାତୁଣୀ ତିନିଟା ଆଜି ମୋ ଆଛେଉଣ୍ଡ ହେଇଗଲେ। ଏ ବୁଢ଼ା ବୟସରେ ଦୈବ ମୋ ଉପରେ ଦାଉ ସାଜିଲା ଆଜ୍ଞା। ମୋ କୋଳକୁ ଶୂନ୍ୟ କରିଦେଇ ମୋ ଅଲିଅଳି ଝିଅକୁ ମୋ ଠାରୁ ଛଡ଼େଇ ନେଲା। ନିଜ ଝିଅର ମୃତ୍ୟୁକୁ ନିଜ ଆଖିରେ ଦେଖିବା ଗୋଟେ ବାପ ପାଇଁ କେତେ ଯେ କଷ୍ଟଦାୟକ, ତାହା ମୋ ଠାରୁ ଆଉ କେହି ବି ବେଶୀ ବୁଝିପାରିବେନି ଆଜ୍ଞା। ମୁଁ କେତେ ଆଶା କରିଥିଲି ମୋ ଝିଅ ବୁଢ଼ା ବୟସରେ ମୋର ସାହାରା ସାଜିବ, ମୋର ମନ ମାନି ମୋର ଯତ୍ନ ନେବ, ଆଉ ମୁଁ ମରିଗଲା ପରେ ସେ ଟିକେ କାନ୍ଦିଦେଲେ ମୋ ଆତ୍ମା ତାର କାନ୍ଦ ଶୁଣି ଶାନ୍ତି ପାଇବ। କାରଣ କଥାରେ ପରା ଅଛି, ଝିଅ କାନ୍ଦିବା ପରେ ଯାଇ ବାପା ମାଙ୍କ ଆତ୍ମାକୁ ମୋକ୍ଷ ମିଳିଥାଏ। ମୋ ଝିଅ ତ ସବୁଦିନ ପାଇଁ ମରିଗଲା, ଏବେ ସେ ମରିବା ପରେ ମୋ ପାଇଁ ଆଉ କାନ୍ଦିବ କିଏ? ମୋ ଝିଅଟା ଭାରି ଭଲ ଥିଲା ଆଜ୍ଞା। ତା ସ୍ୱାମୀକୁ ବି ସେ ଦେବତା ପରି ପୂଜା କରୁଥିଲା। ତାକୁ ଜୀବନଠାରୁ ବି ଅଧିକ ଭଲ ପାଇବା ଦେଇ ଜ୍ୱାଇଁକୁ ନିଜର ରଖିଥିଲା। କିନ୍ତୁ ମୋ ଜ୍ୱାଇଁଟା ଗୋଟେ ମଣିଷ ନୁହେଁ ଆଜ୍ଞା, ସେଇଟା ଗୋଟେ ସନ୍ଦେହୀ ପୁରୁଷ, ସେଇଟା ଗୋଟେ ମହାଶୈତାନ। ସବୁବେଳେ ମୋ ଝିଅଟାକୁ ମିଛଟାରେ ସନ୍ଦେହ କରି ମାଡ଼ ମାରେ, ତାକୁ ନିର୍ଯାତନା ଦେଇ ତା ଶରୀରକୁ କଷ୍ଟ ଦିଏ। ନିଜେ ଖରାପ ବୋଲି ମୋ ଝିଅକୁ ବି ଖରାପ କୁହେ। ଆଉ ଶେଷରେ ସେଇ ସନ୍ଦେହ କରି ରାକ୍ଷସ ଜୋଇଁଟା ଆଜି ମୋ ଝିଅର ଜୀବନ ନେଇଗଲା ଆଜ୍ଞା। ମୋ ଝିଅକୁ ଜୀବନରୁ ସବୁଦିନ ପାଇଁ ସେ ମାରିଦେଲା। ମୋ ଝିଅର ନିରୀହ ମୁହଁ ଏବେ ବି ମୋ ଆଖିରେ ନାଚି ଯାଉଛି ଆଜ୍ଞା। ଏବେ ମରିବା ବେଳେ ତାର ସେ ବିକଳ ଚିତ୍କାର ମୋ କାନରେ ବାରମ୍ବାର ବାଜୁଛି। ସତେ ଯେମିତି ମୋ ଝିଅ ମୋତେ କହୁଛି, ବାପା ମୋର କିଛି ବି ଭୁଲ ନାହିଁ ବାପା, ମୁଁ ତାଙ୍କର କିଛି ବି ଦୋଷ କରିନି। ମୁଁ ପରା ତମରି ଝିଅ, ତମରି ଔରସରୁ ମୁଁ ଜନ୍ମ। ମୁଁ କ'ଣ ଏମିତି କାମ କରିପାରିବି କି ବାପା? ମୋ ସ୍ୱାମୀଙ୍କ ବ୍ୟତୀତ ଜୀବନରେ କେବେ କାହା ମୁହଁ ବି ଚାହିଁନି, କୌଣସି ପରପୁରୁଷ ସହ ମୁଁ କଥା ବି ହେଇନି। ଖରାପ ସମ୍ପର୍କ ରଖିବା ତ ଦୂରର କଥା, କେବେ କାହା କଥା ମୁଁ ମନକୁ ବି ଆଣିନି ବାପା। ମୁଁ ପରା ତିନି ତିନିଟା ପିଲାଙ୍କର ମା, ମୁଁ କ'ଣ ଏମିତି କାମ କରିପାରିବି? ତମ ଜ୍ୱାଇଁ ମୋତେ ମିଛ ସନ୍ଦେହ କରି ସବୁଦିନ ଅତ୍ୟାଚାର କରୁଥିଲେ, ଆଉ ସେଦିନ ସନ୍ଦେହ କରି ମୋତେ ସବୁଦିନ ପାଇଁ ମାରିଥିଲେ ବାପା। ହେଲେ ବାପା, ମୋ ଆତ୍ମା ଏଠି ଶାନ୍ତିରେ ନାହିଁ ବାପା। ମୋ ନାଁରେ ଯେଉଁ କଳଙ୍କର ଦାଗ ଲାଗିଛି ନା, ତାକୁ ପୋଛିବାକୁ ତମେ ମୋତେ କଥା ଦିଅ ବାପା। ମୋ ସ୍ୱାମୀଙ୍କ ସନ୍ଦେହ ଭୁଲ ଥିଲା ବୋଲି ତମେ ନିଶ୍ଚୟ ପ୍ରମାଣିତ କରିବ, ଆଉ ମୋର ସେ ରାକ୍ଷସ ସ୍ୱାମୀକୁ ନିଶ୍ଚୟ ତମେ ଦଣ୍ଡ ଦେବ ବାପା। ମୋତେ ତମେ କଥା ଦିଅ, ମୋତେ ତମେ ମୁଁ ନିର୍ଦ୍ଦୋଷ ବୋଲି ତମେ ମୋତେ ପ୍ରମାଣିତ କରିବ, ତାହେଲେ ଯାଇ ମୋ ଆତ୍ମା ଶାନ୍ତି ପାଇବ ବାପା।
ପିଟାପିଟି ପ୍ରଶ୍ନ ନାହିଁ। ଆମେ ତ ବୁଢ଼ା ବୁଢ଼ୀ, ଆମେ ଗୋଟେ ବସାରେ, ସେ ତାଙ୍କ ପୁଅ ରହିଲେ ଗୋଟେ ବସାରେ, ସେ ତାଙ୍କର ଏଇଥିପାଇଁ ତାଙ୍କର ଝଗଡ଼ା।
8 ଦିନ ଧରି କିଭଳି ଭାବେ ଝଗଡ଼ା ହଉଛି?
ମାନେ ସିଏ କହୁଛନ୍ତି ଯେ ତମେ କାହିଁକି ଯାଉଛ, ବୁଲୁଛ, ଚାଲୁଛ, କାହିଁକି ତମେ ଇଏ କରୁଛ, ତାଙ୍କର ଇଏ କରୁଛ। ମାନେ ବୋଉ କହୁଛି, ଆଚ୍ଛା ତମେ ଏ ବାପା ବୁଲୁଛ, ତମ ସ୍ତ୍ରୀ ତମେ ଘରକୁ ନେଇ ଏଇଆ କହିପାରିବେ କି?
ଆମେ ଯେତେବେଳେ ଆସିଲା ବେଳେ ଆଳିରୁ ସେ ଘର ଭିତରେ ପୂରେଇକି ତା ସ୍ୱାମୀ ତାକୁ ବାଡ଼ଉଥିଲା ଗୋଟେ ଶିଳାରେ ବାଡ଼େଇକି ସବୁ ଭାତ ଫାତ ଢାଳିକି ତାକୁ ମାରି ମାରି ପୁରା ଦରମରା କରିଛି ସେତେବେଳେ। ତାପରେ ମୁଁ ଆସିକି ଧଇନି, ମୁଁ ବି 2-3 ଗୋଇଠା ଖାଇଛି। ତାପରେ ଇଏ ତା ନନା ସେଠୁ ତାକୁ ଟାଣିକି ନେଇ ଆଇଲେ, କହିଲେ କାବେରୀ ନେଇଯା, ସେ ଘରେ ତାକୁ ଶାଢ଼ୀ ପିନ୍ଧେଇ ଦେବୁ, ଶାଢ଼ୀ ପିନ୍ଧେଇ ଆମ ଘରକୁ ନେଇଯିବା, ସେ ବୁଝିବ, ତା ମୁଣ୍ଡ ଠିକ୍ ହେଲେ ଆଣିକି ଛାଡ଼ି ଦେଇଯିବା। ଯେତେବେଳେ ମୁଁ ତାକୁ ଆଣି ଏ ଘରେ ଶାଢ଼ୀ ପିନ୍ଧେଇବା ପାଇଁ ଫେର ଘୋଷାଡ଼ି ନେଇ ତା ତଣ୍ଟିକି ଚିପିକି ଦାଣ୍ଡ ଉପରେ ମାଇଲା। ତା ଶାଶୁ ସେଇଠି ଅଛି, ଧରୁନାହିଁ, ଖାଲି ଗଳି ଗନଉଛି କବାଟ ପାଖରେ।
ମୋର ଭଉଣୀ ଲଭ୍ ମ୍ୟାରେଜ୍ କରିଥିଲା, ଭଲ ପାଇ ବାହା ହେଇଥିଲା, ଆମେ ସହମତ ଥିଲୁ।
କେବେ ଭଲ ପାଇଥିଲେ?
2014ରେ ଆଜ୍ଞା, 2014ରେ ବାହାଘର ହେଇଥିଲା। ବାହାଘର ଭିତରେ ମୋହନପୁର, ଆମରି ଘର 100 ମିଟର ଦୂରତା ଭିତରେ।
କୋଉଠି ବାହାଘର ହେଇଥିଲା?
ତାପରେ ଭିତରେ ମଝିରେ କଳି ସେମିତି ସୃଷ୍ଟି ହେଇଥିଲା। ଯେହେତୁ ତାଙ୍କ ପୂର୍ବତନ ହେଡ଼ଲାଇନ୍ରେ କହିଛନ୍ତି, ତାଙ୍କ ମା ପାର୍ବତୀ ମଲ୍ଲିକ କହିଛନ୍ତି ସ୍ତ୍ରୀ ଆଉ ପୁଅ ଭିତରେ ମନାନ୍ତର ହେଇଛି, କିଛି ଗୋଟେ ଅସୁବିଧା ଅଛି। ସେଟା ଆମେ ଅସୁବିଧା ଆଜ୍ଞା, ସିଏ ପିଲା ଯେଉଁ ଝିଅ, ମୋର ଯେଉଁ ଭେଣେଇ କି ହେବେ, ସିଏ ଅଲଗା ଝିଅ ସହିତ କଥା ହୁଅନ୍ତି।
ସେଇ ଅସୁବିଧାଟା କ'ଣ?
ସେଥିପାଇଁ ଭଉଣୀ ସେଥିପାଇଁ ଗାଇଡ଼ କଲାରୁ ଭଉଣୀକି ମାଡ଼ ମାରନ୍ତି। ତାପରେ ମା ବି ସପୋର୍ଟ କରନ୍ତି କି ସିଏ ଖାଇବା ପାଇଁ ଦେଉଛି, ସବୁ କରୁଛି, ତୁମେ କ'ଣ ପାଇଁ ଏମିତି, ଘରେ ତ ଖାଇବା ପାଇଁ ଅଛି, ତୁମକୁ ଦେଉଛି, ସେ ଗପିଲା କ'ଣ କଲା, ତୁମର ସେଥିରେ କ'ଣ ଅଛି, ରାତିରେ ଯେଉଁଠି ବୁଲିଲା, ଯାହା କଲା, ଯେତେ ରାତିରେ ଆସୁ ଘରକୁ, ତୁମର ସେଥିରେ କିଛି ପ୍ରୋବ୍ଲେମ୍ ଅଛି। ସେଥିପାଇଁ ବହୁତ କଳି ସୃଷ୍ଟି ହୁଏ।
ହଁ ଦର୍ଶକ ବନ୍ଧୁ, ସ୍ତ୍ରୀର ଅନ୍ୟ କାହା ସହ ଅନୈତିକ ସମ୍ପର୍କ ଥିବାର ସନ୍ଦେହ କରି ସ୍ୱାମୀ ଜଣକ ସ୍ତ୍ରୀକୁ ମାରିଦେଇଥିବାର ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା।
ଏମିତି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମୋହନପୁର ଗ୍ରାମରେ। ସେହି ଗ୍ରାମର ସୁଦର୍ଶନ ମଲ୍ଲିକଙ୍କ ଝିଅ ରଞ୍ଜିତା ବିବାହ କରିଥିଲେ ତାଙ୍କ ନିକଟ ପଡ଼ୋଶୀ ଶ୍ରୀରାମଙ୍କୁ। ତାଙ୍କର ଦୁଇଟି ପୁଅ ଏବଂ ଗୋଟିଏ ଝିଅ ମଧ୍ୟ ରହିଛି। ଆଗରୁ ମଧ୍ୟ ସ୍ତ୍ରୀଙ୍କ ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ତାଙ୍କୁ ମାଡ଼ ମାରୁଥିଲେ। କିନ୍ତୁ ଗତକାଲି ତାଙ୍କ ଝିଅକୁ ତାଙ୍କ ଜ୍ୱାଇଁ ମାରିଦେଇଥିବାର ଅଭିଯୋଗ କରିଛନ୍ତି ସୁଦର୍ଶନ ମଲ୍ଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଥିବା ଯାହା ସୂଚନା ମିଳୁଛି। ତେବେ ଶବ ବ୍ୟବଚ୍ଛେଦ ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇପାରୁଛି କି ନାହିଁ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.